ଏଇଟା ହେଉଛି କପିଳାସ।
ତା ନଳି ବନ୍ଦ ହେଇଯାଇଛି।
କପିଳାସର ଏଠି ଶିବ ନିଜେ ବସିଛନ୍ତି। ଆଉ ଶିବଙ୍କ ମାନେ ଗେଟ୍ ସାମ୍ନାରେ ଶିବଙ୍କ ମୂର୍ତ୍ତି, ପାଣି ଝରୁଛି। ଆଉ ଶିବ ଝିଅ ଅଛନ୍ତି। ଏଟା ଶିବଙ୍କ କପିଳାସ ଭିତରକୁ ଉପରକୁ ଚଢ଼ିବା ପାଇଁ ଯିବା ପାଇଁ ରାସ୍ତାଟା। କିଏ ଏମାନେ ଓହ୍ଲଉଛନ୍ତି, ଚଢ଼ୁଛନ୍ତି।
ଆଜିର ନାଟକ ବଇଁଶୀ ଅଜିରା ଶିବ ତୀର୍ଥରେ।
ଆଉ ଏଟା ଗେଟ୍ ସାମ୍ନାରେ ଲେଖା ହେଇଛି ଦେଖ, କପିଳାସ ପୀଠ। ତାପରେ ଏଟା ହେଉଛି ସିଡ଼ିରେ ଚଢ଼ି ଚଢ଼ି ଯାଉଛି, ଭାରି କଷ୍ଟ। 1352 ପାହାଚ ଚଢ଼ି ଚାଲିଛୁ। ଗୋଟେ ପାହାଚ ନୁହେଁ, ସମସ୍ତେ ବସିଛନ୍ତି, ଭାରି କଷ୍ଟ। 1352 ପାହାଚ। ତାପରେ ଏଟା ହେଉଛି ମନ୍ଦିର। ପାହାଚ ଚଢ଼ି ସାରିଲା ପରେ ଲାଇନ୍ ଲାଗିଛନ୍ତି, କାହିଁକିନା ଜାଗରଟା ଆଜି, ଲାଇନ୍ ଲାଗିଛନ୍ତି ଶିବଙ୍କୁ ଦେଖିବା ପାଇଁ। କେତେ ବଡ଼ ଲାଇନ୍ ଦେଖନ୍ତୁ, ପୁରା ତାଙ୍କର ଗେଟ୍ କତିରୁ ମନ୍ଦିର ପର୍ଯ୍ୟନ୍ତ ଆହୁରି ଅଧିକ ଲାଇନ୍।
ଆଉ ଏଇ ଇଆଟା।
ତାପରେ ଏଇଟା ହେଉଛି ମନ୍ଦିର ମାନେ ସାମ୍ନାଟା। ଏଠି ବି ରହିଛନ୍ତି ପୋଲିସ ବାଲା। ପ୍ରୋଟେକ୍ସନ୍ ଏଠି ବି ଗଭର୍ଣ୍ଣମେଣ୍ଟ ବହୁତ ପ୍ରୋଟେକ୍ସନ୍ ଅଛି। ଦେଖନ୍ତୁ, ଏଠି ବି ବହୁତ ବଡ଼ ଲାଇନ୍। ଦୋକାନ ପତ୍ର ଗୁଡ଼ାକ, ଯିଏ ଭୋଗରାଗ କିଣିବେ ସବୁ ଅଛି। ଏଟା ମନ୍ଦିର ଭିତରକୁ ପଶିବା ପାଇଁ ଫାଷ୍ଟ। ଏଠି ପୋଲିସ ବି ଅଛନ୍ତି। ଏଠି ଲମ୍ବା ଲାଇନ୍, ମାନେ ଘୁରି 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 ଚାରିପଟ ବୁଲିକି ଯାଇକି ଶିବଙ୍କୁ ଦର୍ଶନ କରିବେ। ଶିବଙ୍କ ମନ୍ଦିରର ଦେଖନ୍ତୁ, ଜଗନ୍ନାଥର ମୂର୍ତ୍ତି ଗୋଟେ ଅଛି।